ଆମ ଓଡ଼ିଶାରେ ଆମ ଓଡ଼ିଆଙ୍କ ପ୍ରତି ସେମାନେ ଅବହେଳା କରୁଛନ୍ତି। ସବୁ ଜାଗାରେ ତ ଅଣ ଓଡ଼ିଆ ଭର୍ତ୍ତି। ଆଉ ଦେଖନ୍ତୁ, ବ୍ୟାଙ୍କ ହଉ, ଯେଉଁଠି ହଉ ଦେଖନ୍ତୁ, ଓଡ଼ିଆ ଲୋକ ଲୋନ୍ ପାଉନାହାନ୍ତି, ଅଣ ଓଡ଼ିଆ ଲୋନ୍ ପାଉଛନ୍ତି। ଓଡ଼ିଆ ଛାତ୍ରଛାତ୍ରୀ ଅବହେଳିତ ହେଉଛନ୍ତି। ଆଜ୍ଞା ନମସ୍କାର, ମୁଁ ମୋନାଲିସା ବିଶ୍ୱାଳ, କଳିଙ୍ଗ ସେନାର ସେକ୍ରେଟାରୀ ଭାବେ ମୁଁ ଅଛି।
କ'ଣ କହିବେ ମ୍ୟାଡ଼ାମ୍, ଆଜି କଳିଙ୍ଗ ସେନା ତରଫରୁ କ୍ୟାପିଟାଲ ଥାନା ଆସିଥିଲେ ଏଫଆଇଆର୍ ଦେବା ପାଇଁ, କ'ଣ ରହିଛି?
ଆଜ୍ଞା ଦେଖନ୍ତୁ, କଳିଙ୍ଗ ସେନା ସବୁବେଳେ ଓଡ଼ିଆ ଭାଷା, ଓଡ଼ିଆ ସଂସ୍କୃତି ଆଉ ଓଡ଼ିଆ ପରମ୍ପରାକୁ ସବୁବେଳେ ନଜର ଦେଇ ଆସିଛି। ଏଥିପାଇଁ ଯେ ଓଡ଼ିଶାରେ ଯେତିକି ଆମର ଅଣ ଓଡ଼ିଆମାନେ ଅଛନ୍ତି, ସେମାନେ ସବୁବେଳେ ଚାହାନ୍ତି ଓଡ଼ିଆ ଲୋକ କୌଣସି ସୁବିଧା ସୁଯୋଗ ସେ ମାନେ ଯାହା ଉପରେ ବି ହଉ। ଯେ ଦେଖିବାକୁ ଗଲେ ଆମ ବର୍ତ୍ତମାନ ପାଇଁ ଆମେ ଯେଉଁ ଦାବି କରିବା ପାଇଁ ଆସିଛୁ, ଯେଉଁ ଆମର ଗଣଶିକ୍ଷା ମନ୍ତ୍ରୀ ଆଉ ମୁଖ୍ୟ ସଚିବଙ୍କ ବିରୁଦ୍ଧରେ ଏତଲା ଦେବା ପାଇଁ ଆମେ ଆସିଛୁ ଯେ ବହିରେ ଯାହା ତ୍ରୁଟି ହେଇଛି, ଯଦି ସେମାନେ ଆଗରୁ ବି ଆକୁ ନଜର ଦେଇକି ତାକୁ ପଢ଼ିଥାନ୍ତେ, ଏଇଟା ଛୋଟ ମୋଟ ଭୁଲ ନୁହେଁ। ଆଉ ତା ପାଇଁ ସେମାନଙ୍କୁ ଆରେଷ୍ଟ କରାଯାଉ। ଆଉ ଯଦି ସେମାନଙ୍କୁ ଆରେଷ୍ଟ କରା ନଯିବ, ଆଗକୁ କଳିଙ୍ଗ ସେନା ତାର ପ୍ରତିବାଦ ରାସ୍ତା ଖୋଲିବ। ଆଉ ଆମର ଯେତିକି ସେମାନେ ଇଏ କରିଛନ୍ତି, ତାର କ୍ଷତିପୂରଣ ସେମାନେ, ସେ କ୍ଷତିପୂରଣ ବି ସେମାନେ, ଆମେ ବି ଦାବି କରୁଛୁ, ସେଇ କ୍ଷତିପୂରଣ ବି ସେ କରନ୍ତୁ।
କ'ଣ ସବୁ ଭୁଲ ହେଇଛି ବହିରେ?
ଭୁଲ ହେଇଛି ଦେଖନ୍ତୁ, ଗୋଟିଏ କଥା ପ୍ରଥମେ ଦେଖନ୍ତୁ, ବିଧାନସଭାରେ ଆମର ଓଡ଼ିଶାର ବିଧାନସଭାର ଫଟୋଚିତ୍ର ନାହିଁ, କର୍ଣ୍ଣାଟକର ଫଟୋଚିତ୍ର। ଯଦି ଆମର ଓଡ଼ିଆ ପିଲା ଯଦି ଓଡ଼ିଆ ଭାଷା ସଂସ୍କୃତି ଯଦି ଦେଖେଇବେ କି ଓଡ଼ିଆର ବୀରପୁତ୍ରମାନଙ୍କର କୌଣସି ଟପିକ୍ ତାଙ୍କୁ ଯଦି ବୁଝା ନଯାଏ, ନ ପଢ଼ାଯାଏ, ସେମାନେ କ'ଣ ଜାଣିବେ? ଭବିଷ୍ୟତରେ ସେମାନେ କ'ଣ ଜାଣିବେ? ଓଡ଼ିଆରେ କେଉଁ ବୀରପୁତ୍ର କ'ଣ କରିଥିଲେ, ସେ କିଛି ତ ଜାଣିପାରିବେନି ନା। ତ ଏଇସବୁ ବହୁତ ବଡ଼, ମାନେ ସେମାନେ ଓଡ଼ିଆକୁ ପୁରା ଅଣଦେଖା ଏତେ କରୁଛନ୍ତି। ଆମ ଓଡ଼ିଶାରେ ଆମ ଓଡ଼ିଆଙ୍କ ପ୍ରତି ସେମାନେ ଅବହେଳା କରୁଛନ୍ତି। ତ ଆମର କଳିଙ୍ଗ ସେନା ତରଫରୁ ଆମର ମୁଖ୍ୟ ଦାବି ଯେ ଯେଉଁମାନେ ଭୁଲ କରିଛନ୍ତି, ସେମାନଙ୍କୁ ତୁରନ୍ତ ଆରେଷ୍ଟ କରାଯାଉ ଆଉ ତାଙ୍କ ବିରୁଦ୍ଧରେ ମାନେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ଆଉ କ୍ଷତିପୂରଣ ସେମାନେ ବି ଦିଅନ୍ତୁ।
ପ୍ରାୟ 1700ଟା ଭୁଲ ହେଇଛି, କ'ଣ ପାଇଁ ଏତେ ଭୁଲ ହେଲା?
ଏଇଟା ଜାଣିକି କରିଛନ୍ତି, କାହିଁକି ନା ଏଇଟା ଅଜାଣତରେ ତ ମଣିଷ ମାତ୍ର ଭୁଲ ହୁଏ। ଏଇଟା ଜାଣିକି ସେମାନେ ଭୁଲ କରିଛନ୍ତି। ଗୋଟିଏ ଭୁଲ ତ ନୁହଁ, ଏତେ ଭୁଲ ହେବା ମାନେ କ'ଣ? ଏ ଭୁଲର ସଂଶୋଧନ ନାହିଁ। ସେଥିପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଆମେ ବି ନିବେଦନ କରୁଛୁ, ମୁଖ୍ୟମନ୍ତ୍ରୀ ସେମାନଙ୍କୁ ଆରେଷ୍ଟ କରନ୍ତୁ।
କିଛି ଅଣ ଓଡ଼ିଆ ଅଣ ଓଡ଼ିଆ ଅଫିସରଙ୍କ ଯାଇକି ଯେଉଁମାନେ ଓଡ଼ିଶା ବିଷୟରେ
ଅଣ ଓଡ଼ିଆ ଅଫିସର ସବୁ ଜାଗାରେ ତ ଅଣ ଓଡ଼ିଆ ଭର୍ତ୍ତି। ଆଉ ଦେଖନ୍ତୁ, ବ୍ୟାଙ୍କ ହଉ, ଯେଉଁଠି ହଉ ଦେଖନ୍ତୁ, ଓଡ଼ିଆ ଲୋକ ଲୋନ୍ ପାଉନାହାନ୍ତି, ଅଣ ଓଡ଼ିଆ ଲୋନ୍ ପାଉଛନ୍ତି। ଓଡ଼ିଆ ଛାତ୍ରଛାତ୍ରୀ ଅବହେଳିତ ହେଉଛନ୍ତି। ଶିକ୍ଷା ଉପରେ କୌଣସି ତାଙ୍କୁ ବି ସେମିତି ସବୁ ଦିଆଯାଉନି, ଭଲ ଶିକ୍ଷା ତାଙ୍କୁ ଦିଆଯାଉନି, ତାଙ୍କୁ ଅନ୍ଧାର ଭିତରେ ରଖାଯାଉଛି ପ୍ରତ୍ୟେକ ଜିନିଷରେ।